मेरे जैसे हजारों लड़कियां हैं जो अपने घर से भाग कर इस रेगिस्तान में दफन हो चुकी है।
ସିନେମା ଓ କଣ୍ଟ୍ରୋଭର୍ସି ଇଏ ଯେମିତି ଯୁଗ ଯୁଗର ସମ୍ପର୍କ ଦର୍ଶକ ବନ୍ଧୁ। କିଛି ରିଲିଜ୍ ହେବା ପରେ ତ ଆଉ କିଛି ରିଲିଜ୍ ହେବା ପୂର୍ବରୁ ବିବାଦ ଭିତରକୁ ଟାଣି ହୋଇ ଆସିଥାଏ। କିଛିର ନାଁକୁ ନେଇକି ବିବାଦ ଦେଖାଯାଏ ସିନେମା ରିଲିଜ୍ ହେବା ପୂର୍ବରୁ, କିଛିର ଦୃଶ୍ୟ। ହେଲେ ଏବେ ଏମିତି ଏକ ଫିଲ୍ମ ଆସିଛି ଯାହାର ସମ୍ପୂର୍ଣ୍ଣ ଫିଲ୍ମର କାହାଣୀକୁ ନେଇକି ବିବାଦ ଦେଖାଦେଇଛି। ଏଇ ଫିଲ୍ମଟି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଫିଲ୍ମ ବିଷୟରେ କରୁଛି। ସେ ହେଉଛି କେରଳ ଷ୍ଟୋରୀ। ହଲ୍ରେ ମଧ୍ୟ ରିଲିଜ୍ ହୋଇସାରିଛି। ଆପଣ ଆଭାସ ପାଇସାରିଥିବେ ସିନେମା ବିଷୟରେ ଏବଂ ଟ୍ରେଲର ଦେଖିକି ଅଳ୍ପ ବହୁତ ମଧ୍ୟ ଜାଣିସାରିଥିବେ। ସିନେମା ଦେଖାଯାଇଥିବା କାହାଣୀ, ସିନେମାର ଘଟଣା, ଚରିତ୍ର ସବୁ କିଛି ଏବେ ବିବାଦରେ। ହେଲେ ଏହାର ସତ୍ୟତା କେତେ, ଆସନ୍ତୁ ଜାଣିବା କେରଳ ଷ୍ଟୋରୀର ସତ। ନମସ୍କାର, ମୁଁ ହେଉଛି ପ୍ରସେନଜିତ।
हमारे एक्स चीफ मिनिस्टर ने बोला है कि अगले 20 साल में केरला इस्लामिक स्टेट बन जाएगा।
ଆପଣ କାହାଣୀ ଯେତେବେଳେ ଟ୍ରେଲରରେ ଆପଣମାନେ ଦେଖିଲେ, ଅଳ୍ପ ବହୁତ କାହାଣୀ ସମ୍ପର୍କ ବୁଝି ମଧ୍ୟ ସାରିଥିବେ, ଏତେ କିଛି କନଫ୍ୟୁଜିଂ ମଧ୍ୟ ନଥିଲା। କିପରି ଭାବରେ ହିନ୍ଦୁ ଧର୍ମର ମହିଳାମାନଙ୍କୁ, ଯୁବତୀମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି, କନଭର୍ସନ କରାଯାଉଛି, ତା ପୁଣି ଜୋର ଜବରଦସ୍ତି ଭାବରେ ଠକାମିର ଶିକାର କରିକି, ମାନେ ଏମିତି କିଛି ଘଟଣା ତାଙ୍କ ସହିତ ଘଟୁଛି ଜୀବନରେ ଯାହାକୁ କି ଠକ ଭାବରେ ପ୍ରମାଣିତ ମଧ୍ୟ କରାଯାଉଛି ସିନେମାରେ। ସିନେମାରେ ଦେଖାଯାଉଛି କିଛି ହିନ୍ଦୁ ଯୁବତୀ ଯାଆନ୍ତି ମଲ୍ ଭିତରକୁ, ସେଠି ହିନ୍ଦୁ ଯୁବତୀମାନଙ୍କ ସହିତ କିଛି ଇଭ୍ ଟିଜିଂ କେସ୍ ହୁଏ। ପରବର୍ତ୍ତୀ ସମୟରେ ତାଙ୍କୁ କୁହାଯାଏ ଯଦି ସେ ହିଜାବ ପିନ୍ଧିଥାନ୍ତେ ତାହେଲେ ତାଙ୍କ ସହିତ ସେଭଳି ହେଇନଥାନ୍ତା। କେରଳରେ ଏ ଘଟଣା ଘଟୁଛି ଦର୍ଶକ ବନ୍ଧୁ, ଏବଂ ନିର୍ଦ୍ଦିଷ୍ଟ କିଛି ସମ୍ପ୍ରଦାୟର ଲୋକେ, କହିବାକୁ ଗଲେ ଇସଲାମ ଧର୍ମର ଲୋକେ ଏମିତି କରୁଛନ୍ତି ବୋଲିକି ସିନେମାରେ ଦାବି କରାଯାଇଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ନା, 32,000 ଯୁବତୀଙ୍କୁ ବିଗତ କିଛି ବର୍ଷ ଭିତରେ କନଭର୍ସନ କରାଯାଇଛି, ତାହା ହିଁ ବିବାଦ ଏଠୁ ଦେଖାଯାଇଛି। ଧର୍ମାନ୍ତରୀକରଣ କଥା ଆପଣ ଅଳ୍ପ ବହୁତ ଶୁଣିଥିବେ, ସବୁଠି ଧର୍ମାନ୍ତରୀକରଣ ଅଭିଯୋଗ ଆସେ, ଉତ୍ତରପ୍ରଦେଶଠୁ ଆରମ୍ଭ କରି କେରଳ ଯାଏଁ। ସେଠି ହିନ୍ଦୁ ଧର୍ମର କଥା କୁହନ୍ତୁ, ତାକୁ ଘର ବାପସି କୁହାଯାଏ, ବିଭିନ୍ନ ଧର୍ମରେ ରହିଛି। ତେବେ ଏଠି ଯେଉଁ ମୁସଲମାନ ଧର୍ମ ବା ଇସଲାମିକ ଧର୍ମକୁ 32,000 ଯୁବତୀଙ୍କୁ କନଭର୍ସନ କରାଯାଇଛି, ତାହା ହିଁ ସିନେମାର ସବୁଠୁ ବିବାଦୀୟ ସ୍ଥିତି। ଯଦି 32,000 ବି ନ ହୋଇଥାଏ, ଯଦି 32ଟି ଯୁବତୀଙ୍କ ସହିତ ବି ଏଭଳି ହେଇଥାଏ, ତାହେଲେ ବି ଏହା ସଙ୍ଗୀନ ମାମଲା। ଦର୍ଶକ ବନ୍ଧୁ, ସୁଦୀପ୍ତ ସେନ ସିନେମାର ନିର୍ଦ୍ଦେଶକ, ସେ କାହାଣୀକୁ ପ୍ରମାଣ କରିବାକୁ ଯାଇକି 600ରୁ ଅଧିକ ଘଟଣା, 600ରୁ ଅଧିକ ଯୁବତୀ ମହିଳାଙ୍କ ସହିତ ସେ ସିଧାସଳଖ ଭାବରେ ସେମାନଙ୍କ ସହିତ କଥା ହେଇଛନ୍ତି। ଦୀର୍ଘ 7 ବର୍ଷ ଧରି ରିସର୍ଚ୍ଚ କଲା ପରେ କାହାଣୀ ରହିଛି। ଆଉ ଏ କାହାଣୀର ପୃଷ୍ଠଭୂମିକୁ ଯଦି ଯିବା, କିଛି ବର୍ଷ ତଳେ ଏମିତି କିଛି ଅଭିଯୋଗ ମଧ୍ୟ କେରଳରୁ ଅଳ୍ପ ବହୁତ ଆସିଥିଲା, ଗଣମାଧ୍ୟମର ଖବରର ଶିରୋନାମା ମଧ୍ୟ ପାଲଟିଥିଲା। ହେଲେ ଏଥିରେ କେତେ ସତ୍ୟତା ରହିଛି ତାହାକୁ ପ୍ରମାଣିତ କରିବା ଯେ କି ସିନେମାକୁ ଜେଏନ୍ୟୁରେ ମଧ୍ୟ ଦର୍ଶାଯାଇଥିଲା। ଦର୍ଶକ ବନ୍ଧୁ, ରିଲିଜ୍ର 3 ଦିନ ପୂର୍ବରୁ ଜବାହରଲାଲ ନେହେରୁ ୟୁନିଭର୍ସିଟି, ଯେଉଁଠିକି ଦିଲ୍ଲୀର ସବୁବେଳେ ବିବାଦ ଘେରରେ ଥାଏ ସରକାର ବିରୋଧୀ ସ୍ଲୋଗାନକୁ ନେଇକି, ସେଠି ମଧ୍ୟ ପ୍ରଦର୍ଶନ କରାଗଲା। ସେଠି ମଧ୍ୟ ଛାତ୍ରଛାତ୍ରୀଙ୍କ ଏକ ଭିନ୍ନ ମତ ଆସିଥିଲା, ମିଶ୍ର ପ୍ରତିକ୍ରିୟା ଆସିଥିଲା। ଏ ଘଟଣାକୁ ନେଇକି ସୁପ୍ରିମକୋର୍ଟରେ ମଧ୍ୟ ମାମଲା ହେଇଛି। ଦର୍ଶକ ବନ୍ଧୁ, ସିନେମାକୁ ରୋକିବାକୁ ନେଇ ଯେଉଁ ଆବେଦନ ହେଇଥିଲା ତାକୁ ଖାରଜ କଲା, ସିନେମା ମଧ୍ୟ ରିଲିଜ୍ ହେଲା। ଅନ୍ୟପଟେ ଏ ସିନେମା ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା କେରଳ ମୁସଲିମ ସଂଗଠନ। ଯଦି କୌଣସି ବ୍ୟକ୍ତି ବିଶେଷ ଏହାକୁ ପ୍ରମାଣ କରି ଦେଖାଇ ଦିଅନ୍ତି ଯେ ଏଇ ସିନେମାଟିରେ କିଛି ସତ୍ୟତା ଅଛି ବା ଏମିତି ଭାବରେ 32,000 ଯୁବତୀଙ୍କୁ ଆଉ ମହିଳାଙ୍କୁ ଯଦି କନଭର୍ସନ କରାଯାଇଛି, ତାହେଲେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ। କେରଳର ବର୍ତ୍ତମାନର ପିନାରାଇ ବିଜୟନ ମୁଖ୍ୟମନ୍ତ୍ରୀ, ଶଶି ଥରୁର କଂଗ୍ରେସର ବରିଷ୍ଠ ନେତା, ତିରୁବନନ୍ତପୁରମ ସାଂସଦ, ସେମାନେ ମଧ୍ୟ ୟାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ସରକାର ବିରୋଧୀ ହୋଇଛନ୍ତି। ହେଲେ ଆପଣମାନେ ଜାଣିଛନ୍ତି ନା, ଏ ସିନେମାରେ ଥିବା କାହାଣୀ ଯେତେ ବିବାଦୀୟ, ଏଥିରେ ଅଭିନେତ୍ରୀମାନେ ଯେଉଁ ଅଭିନୟ ବି କରିଛନ୍ତି ତାହା ବି ଅଧିକ ବିବାଦୀୟ। କାରଣ ସିନେମାରେ ଦେଖାଯାଇଥିବା ଡାୟଲଗ ଗୁଡ଼ିଏ ସିଧାସଳଖ ଭାବରେ ସଂଖ୍ୟାଲଘୁ ବା ଇସଲାମ ସମ୍ପ୍ରଦାୟ ବିରୋଧକୁ ସ୍ପଷ୍ଟ ଭାବରେ ଦର୍ଶାଉଛି ଏବଂ କେରଳରେ ହେଉଥିବା ଅନେକ ଗୁଡ଼ିଏ ଘଟଣାକୁ ଦର୍ଶାଉଛି। ହେଲେ ତାହା କେତେ ସତ ଆଉ କେତେ ମିଛ ତାହା ତ ଆଗାମୀ ସମୟରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, କାଶ୍ମୀର ଫାଇଲ୍ ମଧ୍ୟ ଯେତେବେଳେ ରିଲିଜ୍ ହେଇଥିଲା, ବହୁତ ସଂଖ୍ୟାରେ ଏହାକୁ ନେଇ ବିରୋଧ ଦେଖାଗଲା। କୁହାଗଲା ଯେ ଏହି ସିନେମାଟି ରିଲିଜ୍ ହେଲା ପରେ ଦେଶ ସାରା ଦଙ୍ଗା ହେବ, କିନ୍ତୁ ସେଭଳି ପରିସ୍ଥିତି ହେଲାନି ଏବଂ ବିଭିନ୍ନ ରାଜ୍ୟରେ ଏହାକୁ ସମର୍ଥନ ମଧ୍ୟ ମିଳିଲା। ପାଖାପାଖି 60-70 କୋଟି ଟଙ୍କାରେ ତିଆରି ହେଇଥିବା ଫିଲ୍ମକୁ ପାଖାପାଖି 500 କୋଟି ଟଙ୍କାର ବ୍ୟବସାୟ ମଧ୍ୟ ସିନେମାଟି କଲା। ଆଉ ଆଜି ମଧ୍ୟ ଏକ ଟ୍ରେଣ୍ଡ ସେଟର ଭାବରେ ହେଇଛି। ସେଥିରେ ଅଭିନୟ, ଅଭିନେତା, ତା ସହିତ କାହାଣୀ, ଚିତ୍ରନାଟ୍ୟ, ସଂଳାପ ସବୁଠୁ ବେଷ୍ଟ ହେଇଥିଲା। ସିନେମାକୁ ଦେଖିବା ଯେତେ ସତ୍ୟତାପୂର୍ଣ୍ଣ ଥିଲା ଏବଂ ଅଭିନେତା ତାକୁ ପ୍ରମାଣିତ ମଧ୍ୟ ସ୍କ୍ରିନ୍ରେ ସେତିକି ମାତ୍ରାରେ କରିଥିଲେ। କେରଳ ଷ୍ଟୋରୀରେ ବି ପାଖାପାଖି ସେଭଳି ଭାବରେ ହେଇଛି, କିନ୍ତୁ ଆପଣଙ୍କୁ ସିନେମାଟି ଦେଖିବା ପରେ ଅନୁଭବ ହେବ ଯାହା କିଛି ପାର୍ସିଆଲି ବା କହିବାକୁ ଗଲେ ଏକ ନିର୍ଦ୍ଦିଷ୍ଟ ସମର୍ଥନ କରୁଥିବା ସଂଖ୍ୟାକୁ ବା ଗୋଷ୍ଠୀଙ୍କୁ ଭଳି ନଜର ଆସିବ ଆପଣମାନଙ୍କୁ। କିନ୍ତୁ ସିନେମାଟି ଦେଖିବା ଏଥିପାଇଁ ଜରୁରୀ ଯେ ସିନେମାକୁ ଦେଖିଲେଇ ତ ତାର ସତ କାହାଣୀ ବିଷୟରେ ଆପଣ ଜାଣିପାରିବେ ବା ଏହା କାହାଣୀ ସତ ନା ମିଛ ବୋଲି ଆପଣ ନିଷ୍ପତ୍ତି ନେବେ। ତେଣୁ ସିନେମା ଏବେ ହଲ୍ରେ, ସିନେମାକୁ ଦେଖନ୍ତୁ, ଆପଣଙ୍କ ମତାମତ କ'ଣ ମୋ ସହିତ ଜଣାନ୍ତୁ।